ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସିକି 10:30 ଉପରେ ହେଲାଣି। ଏଛା ଚୁଲି ଲଗେଇଛି, ପାଣି ହାଣି ତାତିଲେ ଚାଉଳ ପକେଇବି। ଆମ ଚାଉଳ ସାଙ୍ଗମାନେ ପୋକ ଖାଇଯାଇଥିଲା, ଚାଉଳ ମଲା ଚାଉଳ ଅଧିକା, ଧାନ ବି ଅଧିକା। ସେଥିରେ ଧାନ ସରି ସରି ବାଛିକିରି ଚାଉଳ ପକାଇବାକୁ ପଡ଼ିବ। ପାଣି ଟିକେ ତାତିଲେ ଗରମ ପାଣିଟେ ଧୋଇଦେଲେ ଚାଉଳ ଇଏ ବାସ୍ନାଟା ଇଏ ହେଇଯିବ ଗରମ ପାଣି ଧୋଇଲେ। ସେଥିପାଇଁ ଗରମ ପାଣି ତାକୁ ଧୋଇକିରି ପକାଇବି। ଚାଉଳ ବି ଅଛାରିକି ଥୋଇଛି, ସେଥିରୁ ଗୋଟା ଗୋଟା ଧାନ ବି ବାଛି ନେବି। ଆଉ ଧାନ ରହିଲେ ଭାତ ଖାଇଲା ବେଳୁ ଛୋଟ ପିଲା ବି ବଡ଼ ଲୋକ ଯିଏ ବି ଖାଇଲେ ନ ଦେଖିଥିବ, ତଣ୍ଟିରେ ଲାଗିଯିବ। ସେଥିଲାଗି ଧାନ ବାଛିକିରି ଚାଉଳଟା ପକାଇବି। ସାଙ୍ଗମାନେ, ଚାଉଳରୁ ଏତିକି ଧାନ ବାହାର କରିଛି, ଆହୁରି ବି ଧାନ ଅଛି, ଜଣା ପଡ଼ୁନି ଭଲସେ, ଦେଖିକିରି ଭଲସେ ବାଛିବାକୁ ପଡ଼ିବ। ଆଉ ଖୁଦ ଏତିକି ବାହାର କରି ଥୋଇଛି, ଛେଳି ଖାଇବ। ପାଣି ବି ତାତିଲାଣି, ଯାଇ ଚାଉଳ ପକାଇ ସାରିଲେ ଲୁଗାପଟା ସାଙ୍ଗମାନେ ଟ୍ୟୁବୱେଲ୍ ପାଖରେ ଥୋଇଛି, ଲୁଗାପଟା ପୁଣି ଧୋଇବାକୁ ପଡ଼ିବ। କୁଣ୍ଡେ ସେଠି ମଡ଼ା ହେଇକି ଥୁଆ ହେଇଛି। ଗରମ ପାଣି ବାହାର କରି ଚାଉଳଟେ ଧୋଇଦେବା। ମାନେ ଭାତ ଗାଳି ସାରି ଏଠି ଡାଲି ବସେଇ ଦେଇଛି। ଆଉ ଏଠି ବାଇଗଣ ଦୁଇଟା ରଖିଛି, ବାଇଗଣ ଟିକେ ତେଲରେ ଭାଜିବି, ଆଳୁ ବାଇଗଣ ଭର୍ତ୍ତା କଲେ ସେ ଖାଇବେ ପିଲାମାନେ। ଆଉ ଏଠି ଓଉ ଖଟା କରିବି। ମୋର ଜଣେ ଭଉଣୀ କହିଥିଲେ ଓଉକୁ ଖଟା କର, ଭଲ ଲାଗିବ। ଓଉକୁ କାଟିକିରି ରଖିଛି। ଏଠି ଭୃସଙ୍ଗ ପତ୍ର ଦୁଇଟା ଆଣିଛି, ପକେଇକିରି ଖଟା କରିବି। ଭାତ ବି ଗାଳି ସାରିଲିଣି। ଆଜି ସେମାନେ ଖରା ବହୁତ ଜୋରେ ଟାଣ ଖରା ହେଉଛି। ଲୁଗାପଟା ସବୁ ଧୋଇ ଧାଇ ଶୁଖେଇ ସାରିଲିଣି। ଆଉ ମୋ ପୁଅ ତାର ଏଠି ବସି ଖେଳୁଛି ଏକୁଟିଆ, ତାକୁ ଭଲ ଲାଗୁନି, ଏଠି ଖେଳୁଛି। ଲୁଗାପଟା ସବୁ ଧୋଇ ଧାଇକି ଶୁଖେଇ ଦେଇଛି। ଖରା ଆଜି ସେମାନେ ଜବର ଟାଣ ଖରା। କ'ଣ କରୁଛୁ ତୁ? ଖଟା ଖାଇବୁ? ଆଁ, ଏ ଛେଳି ଖାଇବ, ଛେଳି ଖାଇବ ଖୁଦ ମା। ସାଙ୍ଗମାନେ, ଏଠି ଆମର ବାଇଗଣ ଦଳା ହେଉଛି, ଲଙ୍କା ପଡ଼ିକିରି ଭଜା ବାଇଗଣଟା। ଆଉ ଡାଲି ଆମର ଲଗେଇ ଖିଆ ହେଉଛି, ଆଳୁ ଭର୍ତ୍ତା, ଖଟା, ଓଉ ଖଟା। ଏବେ ବି ଯାଇଥିଲା ସ୍କୁଲକୁ, ସେ ଆସିଲା। ଖା ଏଇଠି ଖାଇବା ଆନେ ଦେଖା।
ସ୍କୁଲ ଯାଇଥିଲା?
ହଁ।
ମୋର ଡ୍ରେସ କାଲି ମିଳିବ, ମୁଁ ଯିବି।
ତାକୁ ଡ୍ରେସ୍ କାଲି ଦେବେ। ସବୁଦିନ ଗଲେ ସିନା ଯାହା ଦେବେ, ତୁ ତ ଯିବୁନୁ, ଦିନେ ଛାଡ଼ି ଦିନେ ଯିବୁ, ତ ଦେବେ କ'ଣ ନା?
ବାହାରିବୁ ହେଲା।
ଆଁ?
କାମକୁ ଯିବୁ ହେଲା, ଏ ଯୋଉ ପାଠ ପଢିବୁ ହେଲା।
ଆଉ ପିଇ ଦେଇକି ତ ପାଇଛ ତମେ।
ସକାଳେ ମନ୍ଦ ପିଇଥିଲେ ସୁନା ପାଇଁ।
ହଁ।
ତମେ ବି ଏଇଛା ପିଇ ଦେଇ ଆଇଛ, ସେ ଯୋଉ ପଇସା ନେଇଥିଲ ପିଇ ଦେଇକି ଆଇଛ।
ଥାଉ, ଏଠି ଥା।
ଆଁ, ପିଇ ଦେଇକି ଆଇଛ।
ତୋ ପଇସା କାଇଁ?
ଆଉ
ଯିବୁ ସାଡ଼େ? ହଁ ନା।
ମୋ ପଇସାରେ ନା ପିଅ, ତମ ପଇସାରେ କାଇଁ ପିଇଲ?
ହଁ?
କାଇଁ ପିଇଲ?
ତୋ ପଇସାରେ ମୁଁ ରଖିଛି, ତୋ ପଇସା।
ଆଉ ପିଇ ଦେଇକି କାଇଁ ଆଇଛ?
ମୁଁ
ଆଁ?
ଟେନସନ ରହିବି।
ଟେନସନ କ'ଣ ତମ? ସାଙ୍ଗମାନେ ସକାଳେ କାମକୁ ତ ଯାଇଥିଲେ, ଇଚ୍ଛା ଆସିଲେ ଆଉ ମଦ ଟୋପା ପିଇ ଦେଇ ପଳେଇ ଆସିଛନ୍ତି। କହିବାରୁ କହିଲେ କ'ଣ ମୁଁ ତୋ ପଇସାରେ ପିଇଛି, ମୋ ପଇସାରେ ମୁଁ ପିଇଛି। ମାନେ ପଇସାକୁ ତୋର ମୋର। ଆଉ ମଦ ପିଇଲେ ଦେହ ପ୍ରତି ଖରାପ। ଏମିତିରେ ବି ତମ ଆଣ୍ଠୁ ଗଣ୍ଠି ବିନ୍ଧୁଛି, ମେଡ଼ିସିନ ଖାଇ ଚାଲୁଛ, ସେମିତି ଖିଆ ହେଉଛି ମେଡ଼ିସିନ। ଆଉ ଆକୁ ଯଦି ପିଇବ ଆଉ ମେଡ଼ିସିନ ବି ଠିକ୍ସେ କାମ ଦେବନି। କହିଲେ ମୋ କଥା ଶୁଣିବେନି। ଏଇଚା ପୁଣି ଛକ ଉପରକୁ ପଳେଇଲେ ଆଉ ପୁଅକୁ ବି ସାଙ୍ଗରେ ନେଇଯାଇଛନ୍ତି। ବେବି ଏଇଠି ବସିଛି। ମୁଁ କହିଲି ପାଠ ପଢ଼େ, ପାଠ ନ ଦେଖିଲେ ପାଠ ଭୁଲିଯିବୁ। ତାକୁ କହିଛି, ଏଇଠି ବହି ଧରିକି ସେ ଲେଖୁଛି। ରାତି ପାଇଁ ବି ମୁଁ ଯାଉଛି ନଗେଇଖିଆ କରିବି। ଆଉ ତାଙ୍କୁ ତ କହିଲେ ମୋ କଥା ଶୁଣିବେନି କି ରଖିବେନି କି ମାନେ ବୁଝିପାରିବେନି, ତାଙ୍କୁ ଆଉ କ'ଣ ମୁଁ ଅଧିକଟା କହିବି। ଯାଇ ବେବିକି ଟିକେ ପାଠ ପଢ଼ା ଦେଖିବି, ଟିକେ ନଗେଇଖିଆ କରିବି। ଏବେ ସାଙ୍ଗମାନେ, ବେବି ତାର ଏଇଠି ବସିକି ଲେଖୁଛି। ମୁଁ କହିଲି ଏଠି ଲେଖେ, ଲେଖି ସାରିଲେ ବହି ପଢ଼େଇବି। ଏଠି ତାକୁ ବହି ପଢ଼ା ଦେବି, ପଢ଼ିବ। ପଢ଼େ ଡାକିକିରି, ଡାକିକି ଲେଖିଲେ ପାଠଟା ମନେ ରହିବ। ଯଦି ବାରମ୍ବାର କହୁଛି ପାଠଟା ଡାକିକିରି ଲେଖିବୁ, ପାଠ ଯେତେ ଘୋଷିବୁ ସେ ଘୋଷ ବିଦ୍ୟା, ଘୋଷିଲେ ସେତେ ମନେ ରହିବ, ଜାଣିଛୁ? ଡାକେ, 5ରେ 1 51, ଡାକିକି ଲେଖେ। କାଲି ଶନିବାର ଅଛି, ସକାଳେ ଯିବୁ, ଭୋର ଯିବୁ, ତ ଡ୍ରେସ୍ ଦେବେ। ଯା, ଡ୍ରେସ୍ ଯେଉଁଦିନ ଦିଆହେଇଥିଲା ସାଙ୍ଗମାନେ, ସେଦିନ ସେ ଯାଇନଥିଲା। ଆଉ ହଁ, ପାଠ ପଢ଼ିଲେ ଭଲ ମଣିଷ ହବୁ, ପାଠ ନ ପଢ଼ିଲେ ଗଧ ହବୁ।
ଟିଉସନ ଯିବି।
ଓଡ଼ିଆ ତ ପଢ଼ିପାରିବୁନି ନା ଦସ୍ତଖତ କରିପାରିବୁ। ତୁ ଚାହା ପିଇବୁ? ତୁ କ'ଣ ବୁଢ଼ା ମଉସା? ଦାନ୍ତ ଯୋଉ ପୋକ ଖାଇଛି ନା, ତୁ ଯୋଉ ଧେଡ଼ା ହେଇଛି ନା, ଆହୁରି ଧେଡ଼ା ହେଇଯିବୁ। ଆଉ ନେ ର, ତତଲା ଚା।
ଭାଙ୍ଗିଯିବୁ ମୁଁ କାଢି।
ହଁ, ଆଉ ନେ, ଉଠ, ମାଆକୁ ଆଗ ମାଆକୁ ଦେ, ତାପରେ ତମେ ପିଅ। ନେ ଧର।
ମିଠା କଣ କହୁଛୁ, ଚିନି ଲାଗିନି?
ଲାଗିଛି ଚିନି?
ହଁ।
ଆଗ ପିଅ।
ତୁ ମୋର ଚିନି ଦେଲୁ, ଚିନି ବିନି ଲାଗି ନାହିଁ।
ଆଉ ତୁ କି ଶିରା ଖାଇବୁ କି?
କୁଆଡ଼େ ଯାଇଥିଲ?
ଆମେ ମାଗିକି ଯାଉଛି।
ତ ସିମେଇ ହେଇଛି, ପୁଣି ଇପି କାଇଁ ଆଇଲ? ଥାଉ, ଦା ବାଜିବା ଏଥିରେ। ଇପି ଆଣିକିରି କହୁଛି ମୋତେ ଇପି କରିଦେ, ମୁଁ ଖାଇବି। ଆଉ ମୁଁ ଇପି ଆଣିକି ମସଲା ଖାଇ ଦେଇକିରି ପାଣି ମଗେଇ ପିଇ ସାରିଲାଣି। ପାଣିରେ ତ ପେଟ ଫୁଲ ହେଇଗଲା, ଇପି ଖାଇବୁ କୋଉଠି ତୁ? ରାଗ ଲାଗୁଛି।
କାଗରି ବାଡ଼ି ବୁଝି।
ଆଁ? ଭୋକରା ଦାନ୍ତ। ନିଅ, ଇପି କିଏ ଖାଇବ? ନିଅ, ତୁ ଖାଇବେ ବି? ତୁ ଖା ନା, ତୋ ଦେହ ଭଲ ନାହିଁ। ଇପି ଖାଇଲେ ଆହୁରି ଦେହ ଆଶା ହେଲେ କ'ଣ ତୋ ଦେହକୁ ଜଗିବୁ ନା ଇପିକି ଦେଖିବୁ? ଇପି ଖାଇଲେ ତୋ ଦେହ ଖରାପ ହବ। ଯା। କେତେ ଜୋରେ ସାଙ୍ଗମାନେ ଖରା ଆସିଲାଣି। ଆମେ ବି ଛେଳି ନେଇକିରି ବାହାରିକି ଗଲେଣି। ଲୁଗାପଟା ଧୁଆ ଧୁଇ କରି ପକେଇଦେବା। ହଉ, ସାଇକେଲ ପଡ଼ିବ। ସାଙ୍ଗମାନେ, ମୁଁ ଭିଡ଼ିଓ କରିଛି ବୋଲିକିରି ମୋ ମୁହଁକୁ ଲଜ୍ଜା ସରମ ନାହିଁ। ଆଉ ମୁଁ କ'ଣ ପାଇଁ ଏ କଥା କହୁଛି, କହିବି ଆପଣମାନଙ୍କୁ। ମୋର ୟୁଟ୍ୟୁବରେ ପଇସା ଆସିଛି ବୋଲିକି ସମସ୍ତେ ଜାଣିଛନ୍ତି, କାହିଁକିନା ଏ ତ ଲୁଚିକି ରହିବା କଥା ନୁହେଁ। ଆଉ ଭିଡ଼ିଓ ଦେଖିକିରି ସମସ୍ତେ ଜାଣିଛନ୍ତି। ଆଉ ସକାଳେ ଘର ପାଖରେ ଜଣେ ଭାଇ, ସେ ମୋତେ ପଚାରିଲେ କି ତୁମର ୟୁଟ୍ୟୁବରେ ପଇସା ଆସିଛି? ମୁଁ କହିଲି ହଁ, ଆସିଛି। ଆଉ ନା, ମୁଁ ଭିଡ଼ିଓ ଦେଖିକିରି ଜାଣିଥିଲି, ପଚାରିଥିଲେ। ଆଉ ସେଇଠି ଗୋଟେ କଥା ସାଙ୍ଗମାନେ, ଆମର ବଡ଼ ଭାଇ ମାନେ ମୋ ଦେଢ଼ୁଶୁର ସେଇଠି ଥାଇକିରି ସେଇ କଥାରେ କହୁଥାନ୍ତି, ଯାହା ମୁହଁକୁ ଲଜ୍ଜା ସରମ ନାହିଁ ସେ ଭିଡ଼ିଓ ବନେଇବ, ଯାହା ମୁହଁକୁ ଲଜ୍ଜା ସରମ ନଥାଏ ସେ ଭିଡ଼ିଓ ବନାଏ। ଏଇ କଥା ପଦେ କହିଲେ। ମୁଁ ଆଉ କିଛି ବି କହିଲିନି। ମୋତେ ବହୁତ ଖରାପ ଲାଗିଲା। ମୁଁ ତାଙ୍କର କ'ଣ ହେବି? ମୋତେ ବହୁତ ଖରାପ ଲାଗିଲା। ମୁଁ ଆଉ କିଛି କହିଲିନି। ଆଉ ଯେଉଁ ଭାଇ ମୋତେ ୟୁଟ୍ୟୁବ୍ ପଇସା କଥା ପଚାରିଥିଲେ, ସେ ଭାଇ ଥାଇ ତାଙ୍କ ଉତ୍ତର ଦେଲେ କି ଲାଜ ସରମ କାହିଁ ମାଡ଼ିବ? ଦୁନିଆରେ ତ ସମସ୍ତେ ବନଉଛନ୍ତି, ସିଏ କଲେ ଲାଜ ସରମ କାହିଁ ମାଡ଼ିବ? ସେ ଥାଇକିରି କହିଲେ, କିନ୍ତୁ ମୁଁ କିଛି କହିଲିନି। ଯିଏ ଯାହା କହୁଛି କହୁ, ମୋ ପାଇଁ ଭଗବାନ ଅଛନ୍ତି। ମୁଁ ଭଗବାନଙ୍କ ଉପରେ ସବୁ ଛାଡ଼ିଦିଏ। କାହା ସାଙ୍ଗରେ ଝଗଡ଼ା କରିବିନି। ଭଗବାନଙ୍କୁ ବିଶ୍ୱାସ କରେ, କାହା ସହିତ ଝଗଡ଼ା କରିବିନି। ଯାହା ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଥିବ। ଯିଏ ଯାହା କହିଲେ କହିବ,